Dear student, welcome to our ଶିକ୍ଷା ସଦା ଏକାଡେମୀ। ଆଜିର ବିଷୟବସ୍ତୁ ବିଷୟ ହେଉଛି ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟାକରଣ। ଆଜି ଆମେ ଓଡ଼ିଆ ବ୍ୟାକରଣର ପ୍ରଥମ ଯେଉଁଟା ଆମେ ଛୋଟବେଳେ ଶିଖିଥିଲେ, ତାକୁ ଏବେ ଆମେ କ'ଣ କରିବା? ବିଶ୍ଳେଷଣ କରିବା। ତ ପ୍ରଥମେ କ'ଣ ବର୍ଣ୍ଣଟିକୁ ମୁଁ ମୋର ବିଷୟବସ୍ତୁର ଅନ୍ତର୍ଭୁକ୍ତ କରିଛି। ଚାଲ, ଆଚ୍ଛା ଦେଖ ପିଲାମାନେ, ବର୍ଣ୍ଣ ଆମର କେତୋଟି ଥିଲା? ବର୍ଣ୍ଣବୋଧ ବହି ଅନୁସାରେ 52ଟି ଥିଲା। ବର୍ତ୍ତମାନ କ'ଣ ହେଇଛି? ଏଇ ରୁ ଆଉ ଲୁ, ରୁ ଆଉ ଲୁର ପ୍ରଚଳନ କରାଯାଉ ନାହିଁ ବା ବ୍ୟବହାର କରାଯାଉ ନାହିଁ। କାହାର? ରୁ ଆଉ ଗୋଟେ ହେଉଛି ଲୁ, ଏ ଦୁଇଟି ବର୍ଣ୍ଣ ବର୍ତ୍ତମାନ ପ୍ରଚଳିତ ହେଉନାହିଁ। ତ ଦୁଇଟି ବର୍ଣ୍ଣ ପ୍ରଚଳିତ ନ ହେବାରୁ 50ଟି। କିଛି ଆଉ ଗୋଟେ ବର୍ଣ୍ଣ ଅଛି ଯୋଉଟା କି କ୍ଷ। ଆମେ କହନ୍ତି କ ଯୁକ୍ତ ସ, କ ଯୁକ୍ତ ସ କ'ଣ ହୁଏ? କ୍ଷ ହୁଏ। ତେଣୁକରି ଏହା ଏକ ଯୁକ୍ତ ବର୍ଣ୍ଣ ହେତୁ ଏହାକୁ ବର୍ଣ୍ଣରେ କ'ଣ କରାଯାଉନି? ପରିଗଣିତ କରାଯାଉନି। ଏଇଟା ମୋର ମତାମତ ନୁହେଁ, ଭାଷାବିତ ମାନଙ୍କର ମତରେ। ତେଣୁକରି ଏକ ପଳେଇଲେ। ଆଉ ବର୍ତ୍ତମାନ ଯାହା ପ୍ରଚଳିତ ହେଉଛି, ଯେତୋଟି ବର୍ଣ୍ଣକୁ ଆମେ ବ୍ୟବହାର କରୁଛେ, ସେଇଟା ହେଉଛି 49ଟି। ତାହେଲେ ଦେଖ ପିଲାମାନେ, 13ଟି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ 32, ଅତିରିକ୍ତ ବର୍ଣ୍ଣ 3। ସ୍ୱରବର୍ଣ୍ଣ ଅ ଠୁ ଔ ପର୍ଯ୍ୟନ୍ତ ରହିଲା। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ? ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କରୁ ୟ ଲ ରହିବ, ଲେଖା ହେଇନି। ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ମଧ୍ୟ ଗୋଟେ ଗୋଟେ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଆମର କଠୁ ଅନୁସାର ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ତ ଏଠି ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ସେ ବିଷୟରେ ଆଲୋଚନା କରିବା। ଦୁଇ ଭାଗରେ ବିଭକ୍ତ ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ ବେଟା? ବର୍ଗ୍ୟ ବ୍ୟଞ୍ଜନ, ବର୍ଗ୍ୟ, ଆଉ ହେଲା ଅବର୍ଗ୍ୟ ବ୍ୟଞ୍ଜନ। ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଗ୍ୟ ବ୍ୟଞ୍ଜନ କେତୋଟି? 25ଟି। କ, ଚ, ଟ, ତ, ପ। କରୁ ମ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ବର୍ଗ୍ୟ ବ୍ୟଞ୍ଜନ ବୋଲି କହିଥାଉ। ତ କରୁ ମ ପର୍ଯ୍ୟନ୍ତ ସବୁ ବର୍ଗରେ ପାଞ୍ଚ ପାଞ୍ଚଟି ରହିଛି। କଣ୍ଠରୁ ଆସୁଥିବାରୁ ତାକୁ କଣ୍ଠ୍ୟ ବର୍ଣ୍ଣ। ଏଇଠି ଦେଖ ପିଲାମାନେ, ମୁଁ ଲେଖି ବି ଦେଇଛି, ଆରାମରେ ବୁଝିପାରିବ। ଚରୁ ନିୟ ପର୍ଯ୍ୟନ୍ତ ପାଞ୍ଚଟି ବର୍ଣ୍ଣ ଯୋଉ ରହିଲା ତାଲବ୍ୟ ବର୍ଣ୍ଣ। ଟରୁ ଣ ପର୍ଯ୍ୟନ୍ତ ମୂର୍ଧନ୍ୟ ବର୍ଣ୍ଣ, ତରୁ ନ ପର୍ଯ୍ୟନ୍ତ ଦନ୍ତ୍ୟ ବର୍ଗୀୟ ବ୍ୟଞ୍ଜନ, ପରୁ ମ ପର୍ଯ୍ୟନ୍ତ ଓଠ୍ୟ ବର୍ଗୀୟ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନ ହେଲା। ତ କଚଟ ତପ ବୋଲି ଆଗରୁ ମଧ୍ୟ ଆମେ ଜାଣିଛେ। ଚାଲ ତାପରେ ଦେଖିବା, ଏଇ ଯୋଉ ରହିଲା ଅବର୍ଗ ବ୍ୟଞ୍ଜନ 11ଟି, ଜ ର ଳ ୱ, ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ, ହ, କ୍ଷ, ୟ, ଖ, ୟ। ଏ ଦୁଇଟା ଲେଖା ହେଇନଥିଲା, ମୁଁ ଲେଖିଦେଇଛି। ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ, ହ, କ୍ଷ, ୟ, ଲ, ଲ। କାରଣ ଏମାନଙ୍କର ଉଚ୍ଚାରଣ ଲ ଆଉ ଲର ଉଚ୍ଚାରଣ ହିସାବରେ ଗୋଟିଏ ଲେଖା ହେଇଛି। ତ ତାହେଲେ କେତୋଟି ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ବର୍ଗ୍ୟ ବ୍ୟଞ୍ଜନ, ଅବର୍ଗ୍ୟ ବ୍ୟଞ୍ଜନ କେତୋଟି ହେଲା? 14ଟି। ବୁଝି ହେଲା କି ନାହିଁ? ତ ଆଉ ଥରେ ଦେଖ, ପୁଣି ବର୍ଣ୍ଣ ବିଶ୍ଳେଷଣକୁ ଆସିବା। ସ୍ୱର ବର୍ଣ୍ଣକୁ ବିଶ୍ଳେଷଣ କରିବା। ସ୍ୱର ବର୍ଣ୍ଣ 11ଟି, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ଆଉ ପ୍ଲୁତ ସ୍ୱର। ହ୍ରସ୍ୱ ସ୍ୱର କିଏ? 6ଟି, ଅ, ହର୍ଷଇ, ହର୍ଷଉ, ରୁ, ଏ ଆଉ ଓ ହେଲା। ତ ଦୀର୍ଘ ସ୍ୱର କିଏ? ଏଇଠି ଆହୁରି ଦୁଇଟା ଜିନିଷ ଲେଖା ହେଇନି, ପ୍ରିଣ୍ଟିଂ ମିଷ୍ଟେକ୍।
ଏଠି କିଏ ରହିଲେ? ଅ, ହର୍ଷଇ, ହର୍ଷଉ, ରୁ, ଏ ଆଉ ଓ। ଏଠି ଆ, ଦୀର୍ଘଇ, ଦୀର୍ଘଉ, ଐ, ଏ, ସରି, ଐ ଆଉ ଔ ହେଲା, ପାଞ୍ଚଟି ରହିଲା। ଏ, ଐ ଆଉ ଔ, ଐ ଆଉ ଔକୁ ସଂଯୁକ୍ତ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ଦୀର୍ଘ ସ୍ୱର ଛଅଟି, ହ୍ରସ୍ୱ ସ୍ୱର ଛଅଟି, ଦୀର୍ଘ ସ୍ୱର ତୁମର ପାଞ୍ଚଟି। ହର୍ଷ ଦୀର୍ଘ ସଂଯୁକ୍ତ ସ୍ୱର ସହ ରୁ ର ସ୍ୱତନ୍ତ୍ର ଉଚ୍ଚାରିତ ଧ୍ୱନିର ସଂକେତ ଭାବରେ 11ଟି ସ୍ୱରବର୍ଣ୍ଣ ବ୍ୟବହୃତ ହେଉଛି। ଏଇଟା ମନେ ରଖିବ, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଥାଏ, ତେଣୁ କରି ଏଠି 11ଟି ବର୍ଣ୍ଣ ବୋଲି ଲେଖାଯାଇଛି। ବୁଝିହେଲା କି ନାହିଁ? ବ୍ୟଞ୍ଜନ ବର୍ଣ୍ଣ କ'ଣ ପୁଣି ତାକୁ ଦେଖିବା। ଆମେ ତାକୁ ପାଞ୍ଚଟି ବର୍ଗୀୟ ବ୍ୟଞ୍ଜନ, ବର୍ଗ ବ୍ୟଞ୍ଜନ ପାଞ୍ଚଟି ବୋଲି ଜାଣିଲେ। ବର୍ଗ ବ୍ୟଞ୍ଜନ 25ଟି, ପାଞ୍ଚଟି ଲେଖା କ'ଣ ପାଞ୍ଚଟି ବର୍ଗ ହେଇକି ରହିଛି, ଗ୍ରୁପ ହେଇକି ରହିଛି, କ, ଚ, ଟ, ତ, ପ। ଦେଖ, ସେଇ ଯୋଉ ତୁମକୁ ଆଉ ଥରେ ଦେଖେଇ ଦଉଛି, ସେଇ ଯୋଉ ରହିଲା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ଶେଷ ବର୍ଣ୍ଣ, ପଞ୍ଚମ ମାନେ ଶେଷ ବର୍ଣ୍ଣ ୱ।